ରାଜଧାନୀ ଭୁବନେଶ୍ୱରରୁ ଆଜି ଚିହ୍ନଟ ହୋଇଛନ୍ତି ଆଉ 46 କରୋନା ଆକ୍ରାନ୍ତ, ଯେଉଁଥିରେ କ୍ୱାରେଣ୍ଟିନ୍ ସେଣ୍ଟରରୁ 22 ଏବଂ ଲୋକାଲ କେସ୍ 24 ଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କଟକ ରୋଡରୁ 3 ଜଣ, ଆରଟିଓ 1 ଅଫିସରୁ 4 ଜଣ ସମେତ ପାତ୍ରପଡ଼ା, ୟୁନିଟ୍ 8, ନୟାପଲ୍ଲୀ, ଘାଟିକିଆ, ବମିଖାଲ, କଳିଙ୍ଗନଗର, ଖଣ୍ଡଗିରି ଏବଂ ପୋଖରୀପୁଟ ଅଞ୍ଚଳରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ସେହିପରି 18 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଏବେ ସୁଦ୍ଧା 525 ଜଣ ମୋଟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 295 ଜଣ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୁଣି ଥରେ ଦେଖିବା ଯଦି 46 ଆକ୍ରାନ୍ତ ରାଜଧାନୀ ଭୁବନେଶ୍ୱରରୁ ଏବଂ ସବୁଠୁ ବଡ଼ କଥା ହେଉଛି କ୍ୱାରେଣ୍ଟିନ୍ ସେଣ୍ଟରରୁ 22 ଥିବାବେଳେ ଲୋକାଲ କେସ୍ 24 ଏବଂ ଏହା ଲମ୍ବିଛି ଯଦି ପୋଖରୀପୁଟ ଠାରୁ ଦେଖିବା ଖଣ୍ଡଗିରି ପର୍ଯ୍ୟନ୍ତ। ଅର୍ଚ୍ଚନା, ରାଜଧାନୀ ଭୁବନେଶ୍ୱରରୁ ଆଜି ଚିହ୍ନଟ ହୋଇଛନ୍ତି 46 କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 22, ଲୋକାଲ କେସ୍ ରହିଛି 24 ଏବଂ ଯାହା କୁହାଯାଉଛି କି କଟକ ରୋଡରୁ 3 ଜଣ, ଆରଟିଓ 1 ଅଫିସରୁ 4 ଜଣ, ତା ସହିତ ପାତ୍ରପଡ଼ା, ୟୁନିଟ୍ 8, ନୟାପଲ୍ଲୀ, ଘାଟିକିଆ, ବମିଖାଲ, କଳିଙ୍ଗନଗର, ଖଣ୍ଡଗିରି, ପୋଖରୀପୁଟ ଅଞ୍ଚଳରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। 18 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଆ ଭିତରେ। ତେଣୁ ଏହାକୁ ମିଶାଇ ମୋଟ ଯଦି ଆମେ ଦେଖିବା 525 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 295 ଜଣ ସୁସ୍ଥ ହୋଇଛନ୍ତି। ଅର୍ଚ୍ଚନା, ଯାହା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଯୋଗାଯୋଗ କରୁଥିଲି, ଯେତେବେଳେ କଥା ହେଉଥିଲି, କ୍ୱାରେଣ୍ଟିନ୍ ସେଣ୍ଟରରୁ 22, ଲୋକାଲ କେସ୍ 24 ଏବଂ ଲୋକାଲ କେସ୍ର ଯଦି ଆମେ ଦେଖିବା, ଯେଉଁ ଲିଷ୍ଟ ଦେଖିବା, ତାହେଲେ ପୋଖରୀପୁଟଠାରୁ ନେଇ ଖଣ୍ଡଗିରି ପର୍ଯ୍ୟନ୍ତ ଲମ୍ବିଛି।
ନିହାତି ରୂପେ ନୀଳିମା, ବର୍ତ୍ତମାନ ଧୀରେ ଧୀରେ ଯଦି ଆପଣ ଦେଖିବେ ପୁରା ରାଜଧାନୀରେ କରୋନା ବ୍ୟାପିବା ଆରମ୍ଭ କରିସାରିଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ବିଏମସି ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଭୁବନେଶ୍ୱର ମହାନଗର ନିଗମରେ ଗୋଷ୍ଠୀ ସଂକ୍ରମଣ ହେଇଛି ନା ହେଇନି ତାହାକୁ ହିଁ ପରୀକ୍ଷା କରିବା ପାଇଁ ସର୍ଭେ ମଧ୍ୟ କରାଯିବ ଏବଂ ଯାହା କୁହାଯାଉଛି ବିଏମସି ତରଫରୁ ଖୁବ ଶୀଘ୍ର ଏନେଇ ଡେଟ୍ ଆନାଉନ୍ସ କରାଯିବ। କିନ୍ତୁ ଆଜି ଯେଉଁ ତଥ୍ୟ ଆସିଛି ନିଶ୍ଚୟ ରୂପେ ଗୋଟେ ଚିନ୍ତାଜନକ ବିଷୟ, କାରଣ 500ରୁ ଅଧିକ ପଜିଟିଭ କେସ୍ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ମହାନଗର ନିଗମରେ ଆସିଛି ଏବଂ ଯୋଉଥିରୁ କି 222ଟି ଆକ୍ଟିଭ କେସ୍ ରହିଛି। ମୃତ୍ୟୁ ସଂଖ୍ୟା ମଧ୍ୟ 7ରେ ପହଞ୍ଚିଛି, ଗତକାଲି ସୁଦ୍ଧା 6 ରହିଥିଲା, କିନ୍ତୁ ଆଜି ଦେଖିବେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି, ଆକ୍ଟିଭ କେସ୍ ସଂଖ୍ୟା ବଢୁଛି। କିନ୍ତୁ ତା ଭିତରେ ସାମାନ୍ୟ ଆଶ୍ୱସ୍ତି ରହିଛି ଯେ ଯେତେ ସଂଖ୍ୟକ ଆକ୍ଟିଭ କେସ୍ ବଢୁଛି ତା ମଧ୍ୟରୁ ଭଲ ହବା ଅର୍ଥାତ୍ ଯୋଉ ସୁସ୍ଥ ହେଉଛନ୍ତି ସେ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଚିନ୍ତା ବଢଉଛି ଲୋକାଲ କେସ୍କୁ ନେଇକି, ଯେଉଁଭଳି ଆପଣ ମଧ୍ୟ କହୁଛନ୍ତି ଯେ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି ପାତ୍ରପଡାଠୁ ଆରମ୍ଭ କରି ଖଣ୍ଡଗିରି ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଏବଂ ତା ସହିତ ଫ୍ରଣ୍ଟଲାଇନ ୱାରିୟର କଥା ମଧ୍ୟ କହିପାରିବେ, ପ୍ରତ୍ୟେକ ଦିନ ଏମିତି ପଜିଟିଭ କେସ୍ ଆସୁଛି ଯୋଉଥିରେ କି ଫ୍ରଣ୍ଟଲାଇନ ୱାରିୟରଙ୍କର କଥା ମଧ୍ୟ ଆସୁଛି। ଆଜି ମଧ୍ୟ ଯଦି ଆପଣ ଦେଖିବେ ତେବେ 24ଟି ଲୋକାଲ କେସ୍ ଏବଂ ତା ସଙ୍ଗେ ସଙ୍ଗେ 22ଟି କ୍ୱାରେଣ୍ଟାଇନ କେସେସ୍ ଆସିଛି।
ଅର୍ଚ୍ଚନା, ଆଗରୁ ବି ଦେଖାଯାଇଛି ଯେତେବେଳେ କୌଣସି ବି ଅଞ୍ଚଳରୁ ଯେତେବେଳେ ପଜିଟିଭ ବାହାରେ ସେ ଅଞ୍ଚଳକୁ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଘୋଷଣା କରାଯାଏ, କିନ୍ତୁ ଏ ଲିଷ୍ଟ ଏତେ ଲମ୍ବା ରହିଛି, ଯଦି କଣ୍ଟେନମେଣ୍ଟ ଘୋଷଣା କରାଯିବ ତାହେଲେ ସାରା ରାଜଧାନୀ ଯେମିତି କଣ୍ଟେନମେଣ୍ଟ ଜୋନ୍ରେ ଆସିଯିବ।
କିନ୍ତୁ ନିଶ୍ଚିତ ରୂପରେ ନୀଳିମା, ଯଦି ଆପଣ ଦେଖିବେ ତେବେ ବିଭିନ୍ନ ଅଞ୍ଚଳରୁ ପଜିଟିଭ କେସ୍ ଆସିଛି ଏବଂ ଯାହା ବିଏମସି ତରଫରୁ ଆମେ ସୂଚନା ପାଇଛୁ ଯେ ଯାହା ବିଏମସି ତରଫରୁ କିଛି ସମୟ ପୂର୍ବରୁ ଆମେ କଥା ହଉଥିଲୁ ଏବଂ ଯାହା ସୂଚନା ଆମକୁ ମିଳିଛି ଯେ ଯୋଉ ପଜିଟିଭ କେସେସ୍ ଆସିଛି ସେ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଏବଂ କଣ୍ଟାକ୍ଟ ମଧ୍ୟ ଟ୍ରେସିଂ ହୋଇସାରିଛି କିଛି କେସ୍ର। ତେଣୁ ସେ କ୍ଷେତ୍ରରେ ଆମେ କହିପାରିବା ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯିବ ନାହିଁ ବୋଲି ଯାହା ବିଏମସି ତରଫରୁ କୁହାଯାଇଛି। କିନ୍ତୁ ହଁ, ଆକ୍ଟିଭ ସର୍ଭେଲାନ୍ସ ଜାରି ରହିଛି ସମସ୍ତ ଅଞ୍ଚଳରେ ବିଏମସି ତରଫରୁ ଯାହା ସୂଚନା ଆମକୁ ମିଳିଛି।
ଆକ୍ଟିଭ ସର୍ଭିଲାନ୍ସ ଜାରି ରହିଛି, ତା ସତ୍ତ୍ୱେ ବି ଯଦି ଆମେ ଦେଖିବା କି ବର୍ତ୍ତମାନ ନୂଆ ପଜିଟିଭ ଆସିଛି ରାଜଧାନୀ ଭୁବନେଶ୍ୱର। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ତେବେ ନୂଆ ପଜିଟିଭ ଆସିଛି ରାଜଧାନୀରୁ ଏବଂ ସବୁଠୁ ବଡ଼ କଥା ହେଉଛି 22 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 24ଟି ଲୋକାଲ କେସ୍ ରହିଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।